ଜଣାବାର ଲାଗି ଆମେ ସମସ୍ତେ ଉପସ୍ଥିତ ହେଇଛୁ। এই କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଛନ୍, ବିଗତ 23 ବର୍ଷ ଧରିକରି ଏ ସରକାର ଯେତେବେଳେ ଗୋଟେ ନିରଙ୍କୁଶ ସରକାର ହେଲାନ, ସେ ଗର୍ବ ଅହଙ୍କାରରେ ଫାଟି ପଡୁଛି। ଆଜି ପ୍ରଧାନମନ୍ତ୍ରୀ ଆବାସ
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରେ ଆଜି ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟରେ ହୋଇଥିବା ଆବାସ ଯୋଜନାରେ ଦୁର୍ନୀତି ତଥା ଆହୁରି ଅନେକ ଯୋଜନାରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏକ ପ୍ରତିବାଦ ସଭା କରାଯାଇଥିଲା। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଯୁଧିଷ୍ଠିର ମେହେରକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଲୋଇସିଂହା ବ୍ଲକର ହଜାର ହଜାର ବିଜେପି କର୍ମୀ ଏକତ୍ରିତ ହୋଇ ଲୋଇସିଂହା ଅଗ୍ରସେନ ଭବନରୁ ବାହାରି ଏକ ବିଶାଳ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ରାଜ୍ୟରେ ଥିବା ବିଜେଡି ସରକାରର ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କୁ ବିପୁଳ ସ୍ୱାଗତ କରିଥିଲେ। ବିଧାୟକ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରି ସ୍ଲୋଗାନ ଦେଇଥିଲେ। ପରେ ପରେ ଲୋଇସିଂହା ଅଗ୍ରସେନ ଭବନଠାରେ ପଦଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବ୍ଲକ ଘେରାଓ କାର୍ଯ୍ୟକ୍ରମରେ ବିଜେପିର ଶତାଧିକ କର୍ମୀ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆପଣ ଦେଖୁନ୍, ଏଇଟା ଗୋଟେ କପି ପେଷ୍ଟର ସରକାର। ଇନେ କେନ୍ଦ୍ର ସରକାର ଯେନ୍ ଯୋଜନା ଘୋଷଣା କରିବେ, ରାଜ୍ୟ ସରକାର ତାର ନାଁରେ ଗୋଟେ ଯୋଜନା ଘୋଷଣା କରିବେ। କିନ୍ତୁ କେନ୍ଦ୍ର ସରକାରର ପଇସା ସବୁ, କିନ୍ତୁ ରାଜ୍ୟ ସରକାର ଖାଲି ଜେରକ୍ସ କପି କରିକିରି ଫଟୋ ମାରବାରେ ବ୍ୟସ୍ତ। ଇନେ ରାଜ୍ୟ ସରକାରର ଯୋଜନା ବୋଲି କିଛି ନାଇଁନ। କେନ୍ଦ୍ର ସରକାରର ଯୋଜନାକେ ହଡ଼ପ କରବାର୍ ଲାଗି ଏଇଟା ଗୋଟେ ମସୁଧା। ଆଉ ଲୋକମାନଙ୍କର ଭିତରେ ବ୍ୟଭିଚାର, ଅତ୍ୟାଚାର, ଲୁଣ୍ଠନ ଆଉ ଯେନ୍ ପ୍ରକାର ନାରୀମାନଙ୍କୁ ଅତ୍ୟାଚାର କରାଯାଉଛେ, ତାର ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ।